ଅସହ୍ୟ ତାତି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 39.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ବାଲେଶ୍ୱର ଏବଂ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ, ସମ୍ବଲପୁରରେ 37.2, ଗୋପାଳପୁରରେ 37 ଡିଗ୍ରୀ, ଚାନ୍ଦବାଲିରେ 36.6 ଡିଗ୍ରୀ। ସେପଟେ ପାଣିପାଗ ବିଭାଗ କହିଛି, ତାତିରେ ଲାଗିବ ବ୍ରେକ୍, ରାଜ୍ୟରେ କମିବ ଗ୍ରୀଷ୍ମ କୋପ, ବର୍ଷା ଦେବ ଆଶ୍ୱସ୍ତି। ରାଜ୍ୟରେ 4 ଦିନ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ଆଜିଠାରୁ ଖରା ତାତିରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏନେଇ କେମିତି ଆଜି ଖରାର ପ୍ରକୋପ ରହିଛି ବାଲେଶ୍ୱରରେ, ଏନେଇ ଅଧିକ ଆଲୋଚନା କରିବା। ପ୍ରସଞ୍ଜିତ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱରରେ ଆଜି ଖରାର ପ୍ରକୋପ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ଦିନ 10ଟା ପରେ ବାଲେଶ୍ୱର ସହରରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି ସାଧାରଣ ଲୋକଙ୍କର। ବର୍ତ୍ତମାନ ସମୟରେ ଆମେ କହିପାରିବା ପାଖାପାଖି 1:30 ସମୟ ହୋଇସାରିଛି। ତ ଆକୁ ନେଇକି ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଏମିତି ଅନୁଭୂତି ହେଉଛି, ବାଲେଶ୍ୱର ସହରରେ ରାସ୍ତାଘାଟ ଏକ ପ୍ରକାର ଖାଁ ଖାଁ ହୋଇସାରିଛି। ଅନ୍ୟପଟେ ଯାହା ପାଣିପାଗ ବିଭାଗର ସୂଚନା ଅନୁସାରେ ଦିନ 11ଟା ସମୟରେ ବାଲେଶ୍ୱରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, କିନ୍ତୁ ଗରମ ଅନୁଭୂତ ହେଉଛି 38 ଡିଗ୍ରୀ ଉର୍ଦ୍ଧ୍ୱ ଧରିକି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରବଳ ଗୁଳୁଗୁଳି ଯେଭଳି ଭାବେ ଅନୁଭୂତ ହେଉଛି, ଲୋକମାନେ ଗୋଟେ ଗରମରେ ଗୋଟେ ଅସ୍ୱସ୍ତି ପାଉନାହାନ୍ତି, ଅନେକ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ ଅନ୍ୟପଟେ ପାଣିପାଗ ବିଭାଗ ମଧ୍ୟ କହିଛି ଅପରାହ୍ନରେ ମଧ୍ୟ ବାଲେଶ୍ୱରରେ ଯେଭଳି ଭାବେ କାଳବୈଶାଖୀ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଯଦି କାଳବୈଶାଖୀ ବର୍ଷା ହୁଏ ବାଲେଶ୍ୱରରେ ତ ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରିବେ, କାରଣ କିଛି ଦିନ ଧରିକି ଆପଣ ଯଦି ଦେଖିବେ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, ଆକୁ ନେଇକି ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି, ଲୋକମାନେ ଅନେକ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। ଆପଣଙ୍କ ଚିତ୍ର ମଧ୍ୟ ଦେଖେଇବି। ଆମେ ଅଛୁ ବାଲେଶ୍ୱରର ଯୋଉ ସିନେମା ଛକ, ଏ ସିନେମା ଛକରେ ଆପଣ ଦେଖିପାରୁଥିବେ ଯୋଉଠିକି ସାଧାରଣ ଲୋକମାନେ ସମୟରେ ବର୍ତ୍ତମାନ ସମୟରେ ଲୋକ ଅନେକ ଯାତାୟାତ କରିଥାନ୍ତି, ଭିଡ଼ ମଧ୍ୟ ଲାଗିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରବଳ ଖରା ହୋଇଛି, ପୁରା ରାସ୍ତାଘାଟ ଆପଣ ଦେଖିବେ, ବଜାର ସିନେମା ବଜାର ପୁରା ଖାଁ ଖାଁ ହୋଇଛି, ରାସ୍ତା ଫାଙ୍କା ରହିଛି, ଲୋକମାନେ ପୁରା ସୁନସାନ ହେଇଯାଉଛନ୍ତି। ସମସ୍ତେ ଲୋକ ବର୍ତ୍ତମାନ ଘରେ ରହିଛନ୍ତି, ରେଷ୍ଟ ମଧ୍ୟ ନେଉଛନ୍ତି। ଆକୁ ନେଇକି ଆମେ କହିପାରିବା ଯେଉଁଭଳି ଭାବେ ଗରମ ହେଉଛି, ଲୋକମାନେ ଅନେକ କଷ୍ଟ ମଧ୍ୟ ପାଉଛନ୍ତି। କ'ଣ କହିବେ ଆପଣ, କିଭଳି ଭାବେ ଅନୁଭବ କରୁଛନ୍ତି ଖରା ଯୋଗୁଁ, କ'ଣ କହିବେ?
ଖରା ଯୋଗୁଁ ଟାଉନରେ ରହିବା ମୁସ୍କିଲ ହେଇଯାଉଛି। ଯେମିତି ଝାଳ ବୋହୁଛି ଯେ ଗୋଟା ଗାଧେଇବା ଭଳିଆ ଲାଗୁଛି। 10ଟା ହେଲା ବାଲେଶ୍ୱର ଟାଉନରୁ କେହି ବାହାରୁନାହାନ୍ତି। ମୁଁ ଜଣେ ଅଟୋ ଚାଳକ, ଅଟୋ ଚଲାଇଲା ବେଳକୁ ପ୍ୟାସେଞ୍ଜର ବି କେହି ବାହାରୁନାହାନ୍ତି। ଅଟୋ ଚଳା ପୁରା ଫାଙ୍କା ଫାଙ୍କା ସବୁ, ପୁରା ଟାଉନ ସାରା ପୁରା ଫାଙ୍କା। ସକାଳ ପୂର୍ବରୁ କେହି ଏତେ ପ୍ୟାସେଞ୍ଜର ନାହାନ୍ତି ବାଲେଶ୍ୱରରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଜଣେ ଅଟୋ ଚାଳକ ସହିତ ଆଲୋଚନା କରୁଥିଲୁ, ସକାଳୁ ଲୋକ ଘରୁ ବାହାରୁ ନାହାନ୍ତି, ତାଙ୍କ ଅଟୋ ମଧ୍ୟ ଫାଙ୍କା ରହିଛି। ଯେହେତୁ ଅନେକ ଗରମ ରହିଛି, ଅସ୍ୱସ୍ତି ମାନେ ଅନେକ ଗୁଳୁଗୁଳି ମଧ୍ୟ କରୁଛି। ଲୋକମାନେ ବର୍ତ୍ତମାନ ସମୟରେ ଅନେକ ଲୋକ ଘରେ ରହୁଛନ୍ତି, ରେଷ୍ଟ ନେଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଲୋକମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ଯଦି କାଳବୈଶାଖୀ ଅପରାହ୍ନରେ ହୁଏ ତ କିଛି ମାତ୍ରାରେ ଯଦି ବର୍ଷା ପବନ ହୁଏ ତ ଟିକେ ଲୋକେ ଗରମରୁ ଆଶ୍ୱସ୍ତି ଲାଭ କରିବେ। ବର୍ଷା ହେଲେ ଲୋକ ଟିକେ ଥଣ୍ଡା ପବନ ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଅନେକ ଖରା ମଧ୍ୟ ହେଉଛି। ଖରା ଯୋଗୁଁ ଲୋକମାନେ କ'ଣ କହିବେ ଆପଣ, ଖରା ଯୋଗୁଁ ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି, କ'ଣ କହିବେ, କ'ଣ ରହିବ?
ଦୋକାନଦାରୀ ଠିକରେ କରିହେଉନି। ମୁଁ ଗୋଟେ ବ୍ୟବସାୟୀ ସଂଘର ମେମ୍ବର ଅଛି, ଉଠା ଦୋକାନୀ ସଂଘର। ଆଉ ଦିନ 10ଟା ବାଜିବା ବେଳକୁ ଦୋକାନ ବଜାର ସବୁ ଫାଙ୍କା ହେଇଯାଉଛୁ, ଲୋକ ବାକ କେହି ଆସିପାରୁନାହାନ୍ତି। ଗରମ ବହୁତ ଗୁଳୁଗୁଳି କରୁଛି, ଆଉ ଝାଳ ମଧ୍ୟ ବହୁଛି। ଘର ରହିବା ବଡ଼ ମୁସ୍କିଲ ହେଇଯାଉଛି, ରାତିରେ ବି ଶୋଇ ହେଉନି, ତାପମାତ୍ରା ବହୁତ ଜୋର ବଢ଼ି ଯାଉଛି। ତେଣୁ କରିକି ବର୍ତ୍ତମାନ ବାଲେଶ୍ୱର ଟାଉନ ଲୋକ ଜନଶୂନ୍ୟ ହେଇଯାଇଛନ୍ତି।
ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ମଧ୍ୟ କିଛି ଲୋକଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଜନଶୂନ୍ୟ ହୋଇଯାଇଛି ବାଲେଶ୍ୱର ସହର, ଏତେ ମାତ୍ରାରେ ଗରମ ହେଉଛି, ଗୁଳୁଗୁଳି ହେଉଛି, ୟାକୁ ନେଇକି ଲୋକମାନେ ବହୁତ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଗତ କିଛି ଦିନ ଧରି ରାଜ୍ୟରେ ଯେହେତୁ ଗରମ ଗୁଳୁଗୁଳି ଜାରି ରହିଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହାର ପ୍ରଭାବ ମଧ୍ୟ ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି। ଆଜି ଦିନ 11:30 ସୁଦ୍ଧା ଯାହା ତାପମାତ୍ରା ରେକର୍ଡ କରାଯାଇଛି, 38 ଡିଗ୍ରୀ ଉପରେ ବାଲେଶ୍ୱର ସହରର ତାପମାତ୍ରା ରହିଛି। କିନ୍ତୁ ଆଜିଠୁ ପାଣିପାଗ ବିଭାଗ ଯାହା କହିଛି, ଆଜି ସନ୍ଧ୍ୟାରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ବର୍ଷା ହୋଇପାରେ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ପ୍ରସଞ୍ଜିତ।